Headline.
ଭିତରକନିକା ଅଭୟାରଣ୍ୟ ସୀମା ନିର୍ଦ୍ଧାରଣକୁ ନେଇ ବିବାଦ। 45 ବର୍ଷ ପରେ ବାଦ୍ ପଡ଼ିଲେ ରାଜନଗର ବ୍ଲକର 52 ଗାଁ। ପୁନଃ ସୀମା ନିର୍ଦ୍ଧାରଣକୁ ନେଇ ବାଦ୍ ପଡ଼ିଥିବା ଗ୍ରାମବାସୀଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭିତରକନିକାକୁ ଅଭୟାରଣ୍ୟ ମାନ୍ୟତା ମିଳିବା ବେଳେ ପ୍ରାୟ 410ଟି ଗାଁ ଅଭୟାରଣ୍ୟ ମଧ୍ୟରେ ରହିଥିଲା। ଦୀର୍ଘ 4 ଦଶନ୍ଧି ପରେ ଭିତରକନିକା ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ରାଜନଗର ବ୍ଲକର 52ଟି ଗାଁ। ଏବେ ବି 350ରୁ ଅଧିକ ଗାଁ ଅଭୟାରଣ୍ୟ ମଧ୍ୟରେ ଥିବାରୁ ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ।
ଯେ ଯେଉଁ 410 ଗାଁ ଅଛି, ଯେଉଁମାନେ କି ଭିତରକନିକାଠୁ 40 କିଲୋମିଟର ଦୂରରେ ହେଲେ ମଧ୍ୟ ସେମାନଙ୍କୁ ବାଦ ଦିଆଯାଏନି ଏବଂ ମାତ୍ର 52ଟି ଗାଁକୁ ବାଦ ଦିଆଯାଇଛି। ତ ଏହାର ପୁନର୍ବିଚାର କରିବା ଦରକାର ରାଜ୍ୟ ସରକାର।
ବି ଅନେକ ଗାଁ ଅଛି ଯେଉଁଗୁଡ଼ାକି ଭିତରକନିକା ଅଭୟାରଣ୍ୟ ଠାରୁ 50ରୁ 60 କିଲୋମିଟର କି ଆହୁରି ଅଧିକ ଦୂରରେ ଅଛି। ସେ ଗାଁ ଗୁଡ଼ିକର ଅଭୟାରଣ୍ୟ ସହିତ ସମ୍ପର୍କ ନାହିଁ।
ଭିତରକନିକା ଅଭୟାରଣ୍ୟ ଅଞ୍ଚଳ ଭିତରେ ରହିଛି 350ରୁ ଅଧିକ ଗାଁ, କିନ୍ତୁ ବାଦ୍ ପଡ଼ିଛି ରାଜନଗର ବ୍ଲକର 52ଟି ଗାଁ। ଅଭୟାରଣ୍ୟ ଘୋଷଣାର 45 ବର୍ଷ ପରେ ସୀମା ନିର୍ଦ୍ଧାରଣକୁ ନେଇ ଏବେ ଘନଉଛି ବିବାଦ। କେଉଁ ମାନଦଣ୍ଡରେ 52 ଗାଁକୁ ବାଦ୍ ଦିଆଗଲା? ପୁନଃ ସୀମା ନିର୍ଦ୍ଧାରଣ କାହିଁକି ସଠିକ୍ ଢଙ୍ଗରେ କରାଗଲା ନାହିଁ? ସୀମା ପରିଧି ମଧ୍ୟରେ ଗାଁଗୁଡ଼ିକୁ ସାମିଲ କରାଯିବାର ମାନଦଣ୍ଡ କାହିଁକି ସ୍ଥିର କରାଗଲା ନାହିଁ ଏବଂ ତରବରିଆ ଭାବେ କାହିଁକି ସୀମା ପୁନର୍ନିର୍ଦ୍ଧାରଣ କରାଗଲା, ତାକୁ ନେଇ ରାଜନଗର ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଭିତରକନିକା ଅଭୟାରଣ୍ୟ ଅଞ୍ଚଳରୁ ବାଦ୍ ପଡ଼ିଥିବା ଗାଁରେ ଅଭୟାରଣ୍ୟ ସମ୍ପର୍କିତ କୌଣସି ଆଇନ ଲାଗୁ ହେବ ନାହିଁ। କିନ୍ତୁ ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଥିବା ଗାଁରେ ଖଣିଜ ଦ୍ରବ୍ୟ ଉତ୍ତୋଳନ, ଜାଳେଣୀ କାଠ ବ୍ୟବସାୟ, ରାସାୟନିକ ଦ୍ରବ୍ୟ ନଦୀ ନାଳରେ ଛାଡ଼ିବା ଆଦି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏପରିକି ଗଛ କଟା, ବ୍ୟବସାୟ ଭିତ୍ତିକ ହୋଟେଲ ଓ ରିସର୍ଟ, ଭୂତଳ ଜଳର ବ୍ୟବସାୟୀକରଣ, ରାସ୍ତାର ପ୍ରଶସ୍ତିକରଣ ଓ ନୂଆ ରାସ୍ତା ନିର୍ମାଣ, ରାତିରେ ଗାଡ଼ି ଚଳାଚଳ, ବ୍ୟବସାୟିକ ବିଜ୍ଞାପନ ଫଳକ ଆଦି କାର୍ଯ୍ୟ ନିୟନ୍ତ୍ରଣ ମଧ୍ୟରେ ହେବ। ଅର୍ଥାତ୍ ଏସବୁ କାର୍ଯ୍ୟ ପାଇଁ ବନ ବିଭାଗ ପାଖରୁ ଅନୁମତି ଆଣିବା ଜରୁରୀ। ଏହି ନୋଟିଫିକେସନ ପ୍ରକାଶ ପାଇବା ପରେ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ରାଜସ୍ୱ ବିଭାଗ ତରଫରୁ ମଧ୍ୟ ସରଜମିନ ତଦନ୍ତ କରାଯାଇ ଯେଉଁ ଗାଁ ଗୁଡ଼ାକୁ କଟିବ ବୋଲି ସେମାନେ ଉପଲବ୍ଧି କରୁଥିଲେ, ସେତେବେଳେ ଜିଲ୍ଲାପାଳ ଯାହା ପ୍ରସ୍ତାବ ଦେଇଥିଲେ ସେଇ ଉପରେ ବିଚାର କରି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ସରକାର ଲୋକମାନଙ୍କର ଡିମାଣ୍ଡକୁ ଦେଖିକି ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ।
ଅସନ୍ତୋଷ ବୃଦ୍ଧି ପାଉଥିବାରୁ ପୁନଃ ସୀମା ନିର୍ଦ୍ଧାରଣ ପାଇଁ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।